ଇଂରାଜୀ ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଗତ ବର୍ଷର ତିକ୍ତ ଅନୁଭୂତିକୁ ଭୁଲି ନୂଆ ସମ୍ଭାବନା ଏବଂ ଆଶା ନେଇ 2021ରେ ଆଗକୁ ବଢ଼ନ୍ତୁ ସମସ୍ତେ। ଆଜି ତାଙ୍କ ବାସଭବନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା, ସମ୍ବାଦର ବରିଷ୍ଠ ଅଧିକାରୀ, କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, 2020ରେ ମହାମାରୀ କରୋନା ଦେଇଥିବା ଦୁଃଖକୁ କେହି କେବେ ଭୁଲି ପାରିବେ ନାହିଁ। ତେଣୁ 2019କୁ ଯେଉଁଠି ଛାଡ଼ିଥିଲେ ପୁଣି ସେଇଠୁ 2021କୁ ଆରମ୍ଭ କରିବା ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛି ସମଗ୍ର ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ତରଫରୁ। 2020ଟି ଆମେ ଭୁଲିଯିବା ପାଇଁ ଚାହିଁଲେ ମଧ୍ୟ କେବେ ଭୁଲି ପାରିବା ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ। ଯାହା ହଉ, 2020 ଯାଇଛି, 21ଟି ଗୋଟେ ଭିନ୍ନ ସ୍ୱାଦର ହଉ, ଭିନ୍ନ ରଙ୍ଗର ହଉ ଏବଂ ଆମ ଅନୁଭବରୁ ଶିକ୍ଷା ଲାଭ କରି ଆଗାମୀ ଦିନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ନୂଆ ଓଡ଼ିଶା ଗଢ଼ିବାରେ ନିଜ ନିଜର ଯୋଗଦାନ ଦେବା।